ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତେ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସମସ୍ତେ ଶୁଣିବେ, ବହୁତ ଜରୁରୀ। ଏ ଭିଡ଼ିଓଟି ତିନୋଟି ଚାରୋଟି ଅମୂଲ୍ୟ ଶିକ୍ଷା ଆପଣ ପ୍ରାପ୍ତ କରିବେ। ଆଜି ଏ ଭିଡ଼ିଓଟି ଆପଣ ଯେତେ ଶୁଣି ସାରିବେ, ଜାଣିବେ ଏଥିରେ ବହୁତ ଜିନିଷ ଅଛି। ସେ ସବୁ ଜିନିଷକୁ କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ପୂର୍ଣ୍ଣ ରୂପେ ଶୁଣିବେ, ଜାଣିପାରିବେ ଏ ଭିଡ଼ିଓରେ କ'ଣ କୁହାହେଇଛି, କେମିତି କୌଣସି ବି ଗୋଟେ ଲୋକ, କୌଣସି ଗୋଟେ ବ୍ୟକ୍ତି କେତେ ବି ଶକ୍ତିଶାଳୀ ହେଇଥାଉ, କେତେ ବି ଧନୀ ହେଇଥାଉ, ଯଦି ସେ ଅହଙ୍କାର ମଧ୍ୟରେ ଆସିଯାଉଛି ଆଉ ସେ ନିଜେ ଅନୁଭବ ନ କରି ନେଉଛି, ତେବେ ତାର ଅଧପତନଟା ସୁନିଶ୍ଚିତ। ଆଉ ଦ୍ୱିତୀୟ ଶିକ୍ଷା ହେଉଛି, ଆପଣ ସଦାସର୍ବଦା ମନେ ରଖିବେ, ଆପଣ କେତେ ବି ଖରାପ ଅବସ୍ଥାରେ ଥାଆନ୍ତୁ, କେତେ ବି ଆପଣଙ୍କ ଦ୍ୱାରା ଆପଣଙ୍କ ମନ କହୁଛି ମୁଁ ଏ କର୍ମ କରିଛି, ସେ କର୍ମ କରିଛି, ମୋତେ ଏବେ ମୁକ୍ତି ମିଳିବା ଅସମ୍ଭବ, ମୁଁ ଏବେ ସ୍ପିରିଚୁଆଲ ହେଇପାରିବିନି, ଆଧ୍ୟାତ୍ମିକ ହେଇପାରିବିନି, ଭଲ ଜୀବନ ବଞ୍ଚିପାରିବିନି, ଇଏ ମାନ୍ୟତା ଭିତରୁ ପୂର୍ଣ୍ଣ ରୂପେ ବାହାରି ଯାଆନ୍ତୁ। ଆପଣ କେତେ ବି କିଛି ବି କରିଥାନ୍ତୁ, କୌଣସି ଅବସ୍ଥାରେ ଥାଆନ୍ତୁ, ଆପଣ ଗୋଟେ ପୂର୍ଣ୍ଣ ସଫଳ ଜୀବନ ବଞ୍ଚିପାରିବେ। ଆଜି ଅମୂଲ୍ୟ ଶିକ୍ଷା ସଦାସର୍ବଦା ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ପୁଣି ଗୋଟେ ଜିନିଷ କହୁଛି ଆପଣମାନଙ୍କୁ। ପ୍ରତ୍ୟେକ ଜିନିଷରେ ଆପଣ ଯେଉଁ କର୍ମ କରୁଛନ୍ତି, କିଛି ବି କରୁଛନ୍ତି, ତାର ମହତ୍ଵକୁ ବୁଝନ୍ତୁ, ଇଣ୍ଟେନସନକୁ ବୁଝନ୍ତୁ, ଉଦ୍ଦେଶ୍ୟକୁ ବୁଝନ୍ତୁ। ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି କରୁଛି, ଆର ଉଦ୍ଦେଶ୍ୟ କ'ଣ, ଆ ପଛପଟର ରହସ୍ୟ କ'ଣ? ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ ପଛେଇବାର ରହସ୍ୟ ହେଉଛି, ଯେଉଁମାନେ କୌଣସି ବି ଜାଗାରେ ଅଟକିଛନ୍ତି, ମଣିଷ ଜୀବନ ହେଉଛି ଗୋଟେ ଯାତ୍ରା, ତା ଦେହରେ ମଣିଷ ଉଚ୍ଚ ନୀଚ ମଧ୍ୟରେ ପ୍ରବେଶ କରେ। ଯଦି ସେ କୌଣସି ନୀଚ ଅବସ୍ଥାରେ ପ୍ରବେଶ କଲା ଭିତରେ ଥରେ ଧରିନେଲା ନା ମୋ ଦ୍ୱାରା ହେବନି, ତା ଜୀବନ ସେଇଠି ସମାପ୍ତ ହେଇଯିବ। ତେଣୁ ଆପଣଙ୍କୁ ଏ ଶାନଦାର ଭିଡ଼ିଓ, ଏ ଅମୂଲ୍ୟ ଶିକ୍ଷା ଏଇଥିପାଇଁ ଆପଣଙ୍କ ପାଖରେ ପହଞ୍ଚା ହେଉଛି, ଆପଣ ଜାଣନ୍ତୁ, ଆପଣ କେତେ ବି କୌଣସି ବି ଖରାପ ଅବସ୍ଥାରେ ଥାଆନ୍ତୁ, ଆପଣଙ୍କର ପୁନର୍ବାର ଉଚ୍ଚତମ ଜୀବନ ବଞ୍ଚିବା ସମ୍ଭବ। ଆପଣ ବଞ୍ଚିପାରିବେ ଯଦି ଆପଣ ଠିକ୍ ରାସ୍ତାରେ ଚାଲିଲେ, ଯଦି ଆପଣ ଠିକ୍ ଜ୍ଞାନକୁ ବୁଝିଲେ। ଆଜି ବୁଝନ୍ତୁ, କାଲି ବୁଝନ୍ତୁ, ଆବଶ୍ୟକତା ନାହିଁ ଯେ ଆପଣ ମନ ଭିତରେ ଚାଲୁଥିବ, ସାର୍ ମୁଁ ତ ଏପର୍ଯ୍ୟନ୍ତ ବହୁତ ଭୁଲ କରିଛି, ଇଏ କରିଛି, ହେଉନି। ଯେତିକି ବି ହେଉଛି, ବିଶ୍ୱାସ ରଖନ୍ତୁ, ଦିନେ ସବୁ ଜିନିଷ ଠିକ୍ ହେବ। ଆଜିର ସୁନ୍ଦର ଭିଡ଼ିଓଟି ଆମେ ପ୍ରାରମ୍ଭ କରିବା। ଏ ପ୍ରାରମ୍ଭ କଲା ପୂର୍ବରୁ ମୋ ବିଷୟରେ ଟିକେ ଜାଣି ରଖନ୍ତୁ, ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ଜଣେ କାଉନସିଲର। ପ୍ରଧାନତଃ ମାନସିକ, ଶାରୀରିକ, ଆର୍ଥିକ, ପାରିବାରିକ ଏସବୁ ଜିନିଷ କାଉନସିଲିଂ କରାଯାଏ। ଆ ପାଇଁ ସମୟ ରହେ, କିଛି ଫିସ୍ ରହେ। ଏବଂ ଜଣେ ସ୍ପିରିଚୁଆଲ ଖୋଜି, ଆଧ୍ୟାତ୍ମ ଗୁରୁ ଏବଂ ଜଣେ ବିଜନେସ୍ କୋଚ୍। ଆପଣ ଯଦି ଏ ଚ୍ୟାନେଲ ମଧ୍ୟରେ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରି ରଖୁଛନ୍ତି, ଆଦେହରେ ଆପଣ ଅନଲିମିଟେଡ଼ ଭିଡ଼ିଓ ପାଇବେ, ଯାହା ଆପଣଙ୍କ ଜୀବନକୁ ପୂର୍ଣ୍ଣ ସଫଳ କରିବାରେ 100% ସାହାଯ୍ୟ କରିବ। କ'ଣ କହିଲି ମୁଁ? ସଫଳ ନୁହଁ, ପୂର୍ଣ୍ଣ ସଫଳ। ପୂର୍ଣ୍ଣ ସଫଳ କ'ଣ? ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ। ଆପଣ କେତେ ବି କିଛି କରନ୍ତୁ, ଯଦି ଆପଣ ମନ ଆୟତରେ ନାହିଁ, ସର୍ବଶ୍ରେଷ୍ଠ ଯନ୍ତ୍ର, ସର୍ବଶ୍ରେଷ୍ଠ ଅସ୍ତ୍ର, ଯଦି ଆପଣଙ୍କର ମନ ଆୟତରେ ନାହିଁ, ଆପଣ କିଛି ବି କରନ୍ତୁ, ଆପଣ ଅସଫଳ ରହିବେ। ସେଥିପାଇଁ ମୁଁ ସର୍ବଶ୍ରେଷ୍ଠ ଜିନିଷକୁ ବାଛି ନେଇଛି ଆଧ୍ୟାତ୍ମିକ ଏବଂ ମାଇଣ୍ଡ କାଉନସିଲିଂ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ଏମିତି କିଛି କହିବି ଯାହା ଆପଣଙ୍କର ମନ ରିଲେଟେଡ୍, ମନ ସହିତ ଯୋଡ଼ି ହେଇଥିବା ଜିନିଷକୁ ସମାଧାନ କରିବ। ପର୍ଶୁରାମର ଅହଙ୍କାର। ଆପଣ ଏ କାହାଣୀ ଯଦି ନ ଶୁଣିଛନ୍ତି, ଶୁଣନ୍ତୁ, ଆଦେହରେ ବହୁତ ଜିନିଷ କହିବି। ଦତ୍ତାତ୍ରେୟ ନାମକ ଜଣେ ସିଦ୍ଧ ପୁରୁଷ ଥିଲେ, ଯୋଗୀ ଥିଲେ। ତାଙ୍କ ନାଁ ଥିଲା ଦତ୍ତାତ୍ରେୟ। ଆପଣ ତାକୁ ତ୍ରୟଦତ୍ତ କହନ୍ତି, ଦତ୍ତାତ୍ରେୟ କହନ୍ତି, କିଛି ବି ନାଁ ହଉ, ବାର ବାର କହୁଛି, ନାଁରେ ଅଟକିବେନି, ବୁଝିବେ ଜିନିଷ କ'ଣ କୁହାହେଉଛି ବୁଝିବେ। ସେ ଏକମାତ୍ର ଯୋଗୀ ଥିଲେ, ମହାଯୋଗୀ ଥିଲେ, ଯାହା ଦେହରେ ତିନୋଟି ଗୁଣ ଥିଲା। ତିନୋଟି ଗୁଣ କ'ଣ ଥିଲା ନା ବ୍ରହ୍ମା, ବିଷ୍ଣୁ ଆଣ୍ଡ ମହେଶ, ତିନି ଜଣଙ୍କର ଗୁଣ ଥିଲା। ଅର୍ଥାତ୍ ସେ ଯଦି କୌଣସି ଗୋଟେ ଜାଗାରେ ବସିଲେ, ଧ୍ୟାନରେ ବସୁଥିଲେ, କେହି ଯଦି ଆଧ୍ୟାତ୍ମିକ ମଣିଷ ଥିବ, ଯାହା ଦେହରେ ଚେତନା ଥିବ, ସେ ଜାଣିପାରିବ ତାଙ୍କ ଦେହରେ ତିନୋଟି ଯାକ ଆଭା ରହିଛି। ସେଥିପାଇଁ ଶ୍ରେଷ୍ଠ ଗୁରୁରେ ତାଙ୍କୁ ମାନ୍ୟତା ଦିଆଯାଇଥିଲା। ଏ କଥା ମଧ୍ୟ ଜାଣନ୍ତୁ, ଋଷି ଆଉ ଆପଣ ଆଧ୍ୟାତ୍ମ ତିନି ରକମର। ଆପଣ ଆକୁ ଶୁଣିନଥିବେ, ଆପଣ ଶୁଣିଲେ ଆଜି ବହୁତ ଖୁସି ହେବେ। ଆଧ୍ୟାତ୍ମ କ'ଣ, ଶ୍ରେଷ୍ଠ ଆଧ୍ୟାତ୍ମ କ'ଣ? ପ୍ରକୃତରେ ଆପଣ ଯଦି କହିବେ, ବ୍ୟକ୍ତିଗତ ଜିନିଷ କହିବା କଥା ନୁହଁ, ଆଜି ଦୁନିଆରେ ବହୁତ କମ୍ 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 ଲୋକ ମାତ୍ର ଆଧ୍ୟାତ୍ମ ଅଛନ୍ତି। ସେମାନଙ୍କର ବ୍ୟକ୍ତିଗତ ଜିନିଷ ଯେ ସେମାନେ ଏହାକୁ ଏହାକୁ ବାଛି ନେଉଛନ୍ତି ଆଧ୍ୟାତ୍ମ, କିନ୍ତୁ ଆଧ୍ୟାତ୍ମ ସ୍ପିରିଚୁଆଲିଟି ତାର ନୁହଁ। Spirituality means spirit in actual form.
ଆତ୍ମା ତାର ସ୍ୱ ଅବସ୍ଥାରେ ରହିବା, ତାର ସ୍ୱଗୁଣକୁ ପ୍ରକଟ କରିବା, କାହା ଉପରେ ନିର୍ଭର ହେଇଯିବା ନୁହଁ, କାହା ଭରସାରେ ବଞ୍ଚିବା ନୁହଁ ନା। ଆତ୍ମା ଆମ ଭିତରେ ଯିଏ ଅଛି ତାକୁ ଷ୍ଟଡି କରିବା, ତାର ଗୁଣକୁ ଜାଣିବା, ଏସବୁ ଜିନିଷ ଗୁଣ ଶରୀର ଭିତରେ ଆସିବା ସହଜ ନୁହଁ, ବାର ବାର କହୁଛି ସହଜ ନୁହଁ, କିନ୍ତୁ ଅସମ୍ଭବ ବି ନୁହଁ। ସମୟ ଲାଗେ, ଜ୍ଞାନ ଧ୍ୟାନ ଦରକାର, ବହୁତ ଜିନିଷ ଅଛି। ଆପଣ କେହି କୌଣସି ଜାଗାରେ ଯାଉ, ଜ୍ଞାନ ଯୋଗରେ ଯାଉ, ଭକ୍ତି ଯୋଗରେ ଯାଉ, ଧ୍ୟାନ ଯୋଗରେ, କୌଣସି ଯୋଗରେ ଯାଉ, ବଟ୍ ଆପଣ ଯେପର୍ଯ୍ୟନ୍ତ ଆତ୍ମାର ଗୁଣକୁ ନ ବୁଝିଛନ୍ତି, ତାକୁ ଅନୁଭବ ନ କରନ୍ତି, ବୁଝିଛନ୍ତି ନୁହଁ, ଅନୁଭବ ଏଠୁ ବୁଝା। ଯେଉଁମାନେ ବୁଝିଲେ ସେମାନେ କ'ଣ କଲେ, ଖାଲି ଗପିଲେ, କିନ୍ତୁ କର୍ମ ଅଲଗା ରହିଲା। ଯେଉଁମାନେ ଅନୁଭବ କଲେ ସେମାନଙ୍କର କର୍ମ ଅଲଗା ରହିଲା। ବହୁତ ବିସ୍ତୀର୍ଣ୍ଣ ଜିନିଷ, ବିସ୍ତାରିତ ହିସାବରେ ଆମେ ଜୀବନ ସାରା ଆଲୋଚନା କରିବା, କିନ୍ତୁ ଆଜି ବୁଝନ୍ତୁ। ତେଣୁ ତାକୁ ଜାଣିବା, ତା ହିସାବରେ କର୍ମ କରିବା ହେଉଛି କ'ଣ ସ୍ପିରିଚୁଆଲିଟି। ପ୍ରଥମ ଆଧ୍ୟାତ୍ମ ହେଲା କେଉଁମାନେ ନା ଯେଉଁମାନେ ଜାଣିଛନ୍ତି କିନ୍ତୁ ଭୁଲି ଯାଉଛନ୍ତି। ଜାଣିଛନ୍ତି, ଏହା ନୁହେଁ ଯେ ସେମାନେ ଜାଣନ୍ତିନି, ଜାଣିଛନ୍ତି କିନ୍ତୁ ଭୁଲି ଯାଉଛନ୍ତି। ସଂସାର ଭିତରେ ରହିଲା ବେଳେ ସଂସାର ତ ମାୟା ନା, ଏତେ ବିରାଟ ମାୟା ଭିତରେ ସେ ଲୋକ ଭୁଲି ଯାଆନ୍ତି। ତାଙ୍କୁ ବାର ବାର ମନେ ପକାଇବାକୁ ପଡ଼େ ଯେ ମୁଁ କିଏ ବୋଲି, ଏଠି କାହିଁକି ଉଦ୍ଦେଶ୍ୟ ବୋଲି, ମୋର ଏଠି ଉଦ୍ଦେଶ୍ୟ କ'ଣ, ମୁଁ ଏଠି କାହିଁକି ଆସିଛି, ମୋର ଜୀବନର ମହତ୍ଵ କ'ଣ। ତାକୁ ନିଜେ ଏସବୁ ଜିନିଷ କେଉଁଠୁ ଆସେ ନା ଏ ଜିନିଷ ଆସିବ କେବଳ ଶିକ୍ଷା, ଜ୍ଞାନ, ଧ୍ୟାନ। ଜ୍ଞାନରେ ଜାଣିବେ, ଶିକ୍ଷା ଧ୍ୟାନରେ ଆପଣ ତାକୁ ଅନୁଭବ କରିବେ, ପଠନ, ମନନ, ଚିନ୍ତନ, ବହୁତ ଜିନିଷ ଆଦେହରେ ଅଛି ରାସ୍ତା। କେହି ଆପଣ କୌଣସି ବି ଆପଣ ରାସ୍ତା ଆପଣେଇକି ଯାହା ଆପଣଙ୍କ ପାଇଁ ଶ୍ରେଷ୍ଠ, ଯାହା ଆପଣଙ୍କ ପାଇଁ ଶ୍ରେଷ୍ଠ, ଆପଣ ପ୍ରାର୍ଥନା କରନ୍ତୁ ଆପଣଙ୍କୁ ଶ୍ରେଷ୍ଠ ଗୁରୁ ମିଳନ୍ତୁ, ଯିଏକି ପ୍ରକୃତ ଗୁରୁ, ସମ୍ପୂର୍ଣ୍ଣ ଗୁରୁ, ସେ ଆପଣଙ୍କୁ ପ୍ରାପ୍ତ ହୁଅନ୍ତୁ। ତେଣୁ ଅର୍ଥ ହେଉଛି କ'ଣ କି ସେ ହେଉଛନ୍ତି ପ୍ରଥମ ରକମର ଯୋଗୀ ବା ଆଧ୍ୟାତ୍ମ ପୁରୁଷ। କିଏ? ଯେ ଜାଣନ୍ତି ଭୁଲି ଯାଉଛନ୍ତି, ବାର ବାର ପ୍ରୟାସ କରିବାକୁ ପଡ଼ୁଛି। ଦ୍ୱିତୀୟ, ଯେଉଁମାନେ ଜାଣିଛନ୍ତି ପୂର୍ଣ୍ଣ ରୂପେ ତାପରେ ସ୍ଥାପିତ ହୋଇଗଲେ, ଅର୍ଥ ସେ ମନରେ ପୂର୍ଣ୍ଣ ରୂପେ ସ୍ଥାପିତ ହୋଇଗଲେ, ସେଠି ଆଉ କିଛି ନାହିଁ। ଯାହାକୁ କୁହାଯାଏ ସମୟ ଆଦି, ସମୟାନ୍ତ, ମନ, ଯାହାକୁ କୁହାଯାଏ କ'ଣ ନା ସମ୍ପୂର୍ଣ୍ଣ ରୂପେ ସେ ଅବସ୍ଥା, ଶୂନ୍ୟ ଅବସ୍ଥା, ଯାହାକି ବ୍ରହ୍ମାଣ୍ଡର ସୃଷ୍ଟିର ପୂର୍ବରୁ ଯେଉଁ ସ୍ଥିରତା, ତାକୁ କହନ୍ତି ମନ। ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ତାପରେ ପୂର୍ଣ୍ଣ ରୂପେ ସ୍ଥାପିତ ହୋଇଗଲେ। ବୁଝନ୍ତୁ, ବହୁତ କଷ୍ଟ ନୁହେଁ, ବୁଝିଲେ ଆପଣ ବୁଝିପାରିବେ। ଟିକେ ନୂଆ ନୂଆ ଲାଗିବ, କାହିଁକିନା ଆପଣ ଏ ଜିନିଷ ଆଲୋଚନା ହେଉନି ଦୁନିଆରେ, ଆଉ ଯିଏ ବି ତାକୁ ଅଛି କରପ୍ଟେଡ଼ କରିକି ଦୁନିଆ ରକମ କନଫ୍ୟୁଜନରେ ରହୁଛି, ଆପଣ ଆକୁ ବୁଝିଲେ ବୁଝିପାରିବେ। ଆମେ ଯେତେବେଳେ ଆଖି ବନ୍ଦ କରି ଶୂନ୍ୟ ଡିପ୍ ମେଡିଟେସନ୍ ରହିବା, ଆପଣ ସେ ମନକୁ ଅନୁଭବ କରିପାରିବା। ସେ ମନରେ ସେମାନେ ପୂର୍ଣ୍ଣ ରୂପେ ସ୍ଥାପିତ ହୋଇଗଲେ। ସେମାନେ କ'ଣ କଲେ? ସଂସାର ଛାଡ଼ିଦେଲେ। ବର୍ଷ ବର୍ଷ କାଳ ଯାଇ କେବଳ ଧ୍ୟାନ କଲେ, ଅନୁଭବରେ ରହିଲେ, ସେ ଯେଉଁ ଫିଲିଙ୍ଗସରେ। ଆଉ ସେ ଫିଲିଙ୍ଗସ୍ ଟିକେ ଏପଟ ସେପଟ ହେଲେ କଟିଯିବ। ଆଉ ପୂର୍ବ ଭିଡ଼ିଓଟି ଆପଣମାନେ ସମସ୍ତେ ଶୁଣିବେ, ନିହାତି ଶୁଣିବେ, ରାଜା ଜନକର କାହାଣୀ, ତା ଦେହରେ ମୁଁ ପୂର୍ଣ୍ଣ ରୂପେ ବୁଝେଇ କହିଛି। ଶୁକଦେବ ରାଜା ଜନକର କାହାଣୀ ଯଦି ନ ଶୁଣୁଛନ୍ତି, ଜଷ୍ଟ 2-3 ଦିନ ପୂର୍ବରୁ ଅପଲୋଡ଼ ହେଇ ତାକୁ ଶୁଣିବେ। କାହିଁକି ରାଜା ଜନକକୁ ମହର୍ଷି କୁହାହେଉଥିଲା, ରାଜର୍ଷି କୁହାହେଉଥିଲା, ମହାନ ରାଜା ଆଉ ଋଷି, ରାଜା ପ୍ଲସ୍ ଋଷି କାହିଁକି କୁହାହେଉଥିଲା? ଅର୍ଥ କ'ଣ ହେଲା, ସେ ଦ୍ୱିତୀୟ ରକମ ଯୋଗୀ ଯେଉଁମାନେ, ସେମାନେ ଯାଇକି ରହିଗଲେ, ହିମାଳୟରେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ବର୍ଷ ବର୍ଷ ତାଙ୍କର ଆଉ ଶରୀର ପ୍ରତି କୌଣସି ଧ୍ୟାନ ନାହିଁ, କିଛି ନାହିଁ, ଖାଇବା ପିଇବା ଶରୀର ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ସେମାନେ ପୂର୍ଣ୍ଣ ରୂପେ ସେମିତି ବସୁଛନ୍ତି, କିଛି ବି ହେଇଯାଉ, ଯଦି ବି ସେଇଠି କିଛି ମଳତ୍ୟାଗ ହେଇଗଲା, ସେଇଠି ହେଇଗଲା, କିଛି ଇଏ ନାହିଁ, ସେମିତି ବସେ, ତାଙ୍କର ଆଉ ଭାଙ୍ଗିବାର ନାହିଁ, ସେ ଅବସ୍ଥାରେ ସେ ବାହାରିବାର ନାହିଁ। ଦ୍ୱିତୀୟ ରକମ ଯୋଗୀ। ତୃତୀୟ ରକମ ଯୋଗୀ, ତୃତୀୟ ରକମର ଆଧ୍ୟାତ୍ମ ପୁରୁଷ କିଏ? ବହୁତ ଡିଫିକଲ୍ଟ। ଯିଏ ପୂର୍ଣ୍ଣ ରୂପେ ଭିତରକୁ ଜାଣିଛନ୍ତି, ପୂର୍ଣ୍ଣ ରୂପେ ବାହାରେ ଖେଳୁଛନ୍ତି, ଡିଫିକଲ୍ଟ ନା? ସେଥିରେ ବି କହିଥିଲି ସେ କାହାଣୀରେ, ଯେତେବେଳେ ଶୁକଦେବ ସବୁ ମଜା ମସ୍ତି ଗୀତ ଖାଇବା ପିଇବା ଝିଅ ନାଚ ସବୁ ଚାଲିଛି, କିନ୍ତୁ ହାତରେ ଗୋଟେ ଢାଳ ଧରିଛନ୍ତି, ପୂର୍ଣ୍ଣ ରୂପେ ଦେଖି ଦେଖି ଆଇଲେ, ଢାଳ ଉପରେ ଧ୍ୟାନ ରହିଲା, କିଛି ଉପଭୋଗ କରିପାରିଲେନି। କିନ୍ତୁ ସେତେବେଳେ କ'ଣ କହିଥିଲେ ଜନକ, ତମେ ଢାଳଟେ ଧରିଲ ବୋଲି ଆଉ କିଛି ଉପଭୋଗ କରିପାରିଲନି, କିନ୍ତୁ ମୁଁ ଈଶ୍ୱରଙ୍କ ଅନ୍ତରରେ ଧରିଛି, ତଥାପି ସବୁ ଜିନିଷ ଉପଭୋଗ କରୁଛି। ଉଚ୍ଚସ୍ତରୀୟ ନା? ଆମେ ଯଦି ଗୋଟିଏ କାମ କରୁଛନ୍ତି ଆରଟା କରିପାରୁନାହାନ୍ତି, କିନ୍ତୁ ଦୁଇଟା କରିବା ଆଟ୍ ଏ ଟାଇମ୍ ଏକ ସମୟରେ କଷ୍ଟ ନା? କଷ୍ଟ ହେଲେ ବି ସେ ହେଉଛି ମହତଯୋଗୀ, ସେଥିପାଇଁ ତାକୁ ମହତଯୋଗୀ କୁହାଯାଇଛି। ଆପଣ ଅଛନ୍ତି, ଆଜି ବି ଅଛନ୍ତି, ଆପଣ ଜାଣିପାରୁନାହାନ୍ତି, ଯେ କି ପୁରା ଷ୍ଟାବଲାଇଜ୍, ପୁରା ଆୱେକନିଂ, ସବୁ ଜିନିଷ ଜାଣିଛନ୍ତି, ବଟ୍ ତାଙ୍କର ଜୀବନ ଶୈଳୀ ଏମିତି, ଆପଣ ତାଙ୍କୁ ଜାଣିଲେ ସାଧାରଣ ଲୋକ ଅର୍ଥ ସାଧାରଣ ମିନ୍ସ ଆପଣ ଏଇ ପୂର୍ଣ୍ଣ ସାଂସାରିକ ଲୋକ, ଘର କାମ କରୁଛନ୍ତି, ଅର୍ଥ ପାଇଁ ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, ପିଲାଙ୍କ ସହିତ ଖେଳୁଛନ୍ତି, ବାହାରକୁ ଯାଉଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ଏବେ ଯୁବକଙ୍କ ଭଳିଆ ଚଳୁଛନ୍ତି, ସବୁ ଜିନିଷ। ବଟ୍ ସେ ଜାଣିଛନ୍ତି। କାହିଁକି ଜାଣିଛନ୍ତି କି? ଆପଣ ଡିପ୍ ସ୍ପିରିଚୁଆଲିଟି ବୁଝାଉଛି, ଟିକେ ଲମ୍ବା ଭିଡ଼ିଓ ହେବ, କାରଣ ବୁଝିବା ଜରୁରୀ। ମନ ହେଉଛି ସବୁ ଜିନିଷ ପ୍ରାରମ୍ଭର ଅବସ୍ଥା, ଅର୍ଥାତ୍ କିଛି ନାହିଁ, ଶୂନ୍ୟ। ଯଦି ମହାଶୂନ୍ୟରେ ରହିବାର ଅଛି, ମୃତ୍ୟୁ ପରେ ବି ତ ରହିବା, ଏ ଶରୀରର ଆବଶ୍ୟକତା କ'ଣ ଅଛି? ବୁଝନ୍ତୁ ଜିନିଷ। ଯେଉଁମାନେ ଆଧ୍ୟାତ୍ମିକ ଛାଡ଼ିଦେବା ପାଇଁ ଚାହାନ୍ତି ସେମାନଙ୍କ ବ୍ୟକ୍ତିଗତ ଜିନିଷ, ମୁଁ କାହାକୁ କହୁନି, ବଟ୍ ମୁଁ ଆପଣଙ୍କୁ ବୁଝାଉଛି, ଜଷ୍ଟ ଆପଣ ବୁଝନ୍ତୁ। ଯଦି ସବୁ ଜିନିଷ ଦେଖନ୍ତୁ, ମୁଁ ତ ଆଧ୍ୟାତ୍ମିକ ଜିନିଷ ପ୍ରତି ଆପଣ ଇଂଲିଶ ବି କହୁଛି, ହିନ୍ଦୀ ବି କହୁଛି, ଓଡ଼ିଆ ବି କହୁଛି, କିଛି ନାହିଁ, ବୁଝନ୍ତୁ। ସେସବୁ ମାନ୍ୟତା ଆପଣ ବୁଝିବା ଜରୁରୀ, ଆପଣଙ୍କ ପାଖରେ ସେଣ୍ଟରରେ ପହଞ୍ଚିବା ଜରୁରୀ। ଜିନିଷ ହେଉଛି କ'ଣ କି, ଯଦି ସବୁ ଜିନିଷ ଶୂନ ହେଇଯିବାର ଅଛି, ଏଟା କିଛି ଦରକାର ନାହିଁ। ଅର୍ଥ ଆମେ ଗୋଟେ ପଟ ଖେଳିଲେ ଶୂନ ହେଇଗଲେ, କିନ୍ତୁ ଏଠିକି ଆସିଛନ୍ତି କାହିଁକି, ଏକଥା ବି ଭାବିବା ଦରକାର। ଯଦି ସେ ଶୂନ ଥିଲା, ମୃତ୍ୟୁ ପରେ ବି ରହିବ, ମୃତ୍ୟୁ ପୂର୍ବରୁ ବି ଥିଲା, ତାହେଲେ ଜନ୍ମ କାହିଁକି ନେଲା? ଜନ୍ମ ନେଲା ସଂସାର ପାଇଁ। ଅର୍ଥ ଉଚ୍ଚ ଆଧ୍ୟାତ୍ମ ବ୍ୟକ୍ତି ହେଉଛି ସେ, ଯେ କି ସେ ଶୂନକୁ ବି ଜାଣିଛି, ସେ ମୌନକୁ ବି ଜାଣିଛି। ସେ ମୌନକୁ ଜାଣିଲା ପରେ ବି ସଂସାରରେ ସବୁ ଜିନିଷ କରୁଛି, କାହିଁକିନା ସଂସାରକୁ ସେଇଥିପାଇଁ ଆସିଛି। ସଂସାରକୁ ଆପଣ କେଉଁଥିପାଇଁ ଆସିଛନ୍ତି ଜାଣିଛନ୍ତି? ଆଜି ଅଳ୍ପରେ କହିଦେଉଛି, ତାକୁ ବିସ୍ତୀର୍ଣ୍ଣ ହିସାବରେ ଆଲୋଚନା କରିବା, ଗୋଟେ ଦିନ ବସିକି ଖାଲି ଆଲୋଚନା କରିବା, 24 ଘଣ୍ଟାକୁ ଆଲୋଚନା କରିବା, 24 ଆୱାର୍ସ କମ୍ପ୍ଲିଟଲି। ଆପଣ ଆସିଛନ୍ତି ଏଠି ମୁକ୍ତି ପାଇଁ, ଏଠି ଆସିଛନ୍ତି ଆନନ୍ଦ ପାଇଁ, ଏଠି ଆସିଛନ୍ତି ଜୀବନର ସବୁ ଶିକ୍ଷାକୁ ବୁଝିବା ପାଇଁ। ଆପଣ ଏଠିକି ଆସିଛନ୍ତି କ'ଣ? ଅଭିବ୍ୟକ୍ତି, କ୍ରିଏସନ୍ କରିବା ପାଇଁ, କର୍ମ ନିର୍ମାଣ, ମହାନିର୍ମାଣ କରିବା ପାଇଁ। ଛାଡ଼ିଦେଲେ କ'ଣ ହେବ? ତେଣୁ ସେମାନଙ୍କୁ ମହାନ ଯୋଗୀ ବୋଲି କୁହାଯାଏ। ଏ ତିନି ରକମ। ତେଣୁ ଆପଣ ଭଲ ଭାବରେ ବୁଝି ରହନ୍ତୁ, ଆପଣ ସଂସାରରେ ରହିକି ଯେତେ ଜ୍ଞାନ ଗ୍ରହଣ କରି ସଂସାରିକ କର୍ମ କରୁଛନ୍ତି, ଆପଣ ମହାନ ଯୋଗୀଙ୍କର ରାସ୍ତାରେ ଚାଲୁଛନ୍ତି, ଉଚ୍ଚତମ ରାସ୍ତାରେ ଚାଲୁଛନ୍ତି। ସଂସାର ଏବଂ ଆଧ୍ୟାତ୍ମିକତା ଦୁଇଟା, ସ୍ପିରିଚୁଆଲିଟି ଆଣ୍ଡ ସଂସାର, SS, spirituality and ସଂସାର, ଦୁଇଟାଙ୍କ ଏପଟ ବି ସେପଟ ବି। ଯେମିତି କରୁଥିଲେ କିଏ? ରାଜା ଜନକ କରୁଥିଲେ। ତାହେଲେ ଏଠି କ'ଣ ହେଲା? ପର୍ଶୁରାମଙ୍କ କଥା ପଡ଼ିଥିଲା। ପର୍ଶୁରାମ ଆପଣ ଜାଣିଛନ୍ତି ଯେ ଉଗ୍ର ବ୍ୟକ୍ତି ଥିଲେ, ତାଙ୍କର ମହାନ ଶକ୍ତି ଥିଲା, କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଥିଲା ତାଙ୍କର ଉଗ୍ରତା। ଏମିତିକି ସେ ତାଙ୍କ ମାତୃହତ୍ୟା ବି କରିଛନ୍ତି। ସେ ଯେଉଁଠି ପାରିଲେ ତାକୁ ଧ୍ୱଂସ କଲେ। ଯେତେବେଳେ ସେ ଯାଉଥିଲେ କୌଣସି ଜାଗାକୁ, ଯେତେବେଳେ ଅତି ନରସଂହାର କରିସାରିଲେ, ତାଙ୍କୁ ଯେତେବେଳେ ପୁରା ସବୁ ଜିନିଷ ପ୍ରାପ୍ତ କରିସାରିଲା ପରେ ବି ଯେତେବେଳେ ତାଙ୍କ ଭିତରେ ଖାଲିପଣ ଲାଗିଲା, ଅପରାଧ ବୋଧ ଲାଗିଲା, ସେତେବେଳେ ସେ ଗୁରୁ ଖୋଜିଲେ, ମୁଁ କେମିତି ଆଦି ମୁକ୍ତ ହେବି। ସମସ୍ତେ ଶେଷ ହେଉଛି ସେଇଆ ମୁକ୍ତି। ଆପଣ କେତେ ବି କିଛି କରନ୍ତୁ, ମନର ଜଞ୍ଜାଲରୁ ମୁକ୍ତ ନହେଲା ଯାଏ ଆପଣ ଜୀବନ କିଛି ନାହିଁ। ମନର ଜଞ୍ଜାଲରୁ ମୁକ୍ତ ହେବାକୁ ପଡ଼ିବ। ଯେତେ ଜଲ୍ଦି ହେଇଯିବେ ସେତେ ଜଲ୍ଦି ଭଲ। ତେଣୁ ଶାରୀରିକ ପରେ ମାନସିକ ଆସୁଛି ସବୁଠାରୁ ବଡ଼, ତାପରେ ଯାଇକି ଅର୍ଥ ଆସୁଛି। ତେଣୁ ସେ କ'ଣ କଲେ? ଖୋଜି ବୁଲିଲେ। ଖୋଜି ବୁଲି ବୁଲୁ କିଛି ବ୍ୟକ୍ତିଙ୍କୁ ବି ପଚାରିଲେ, ଉତ୍ତର ପଚାରିଲେ, ସେମାନଙ୍କ ପାଖରୁ ପାଇଲେନି। ସେ ଜାଗାରୁ ବି ନିରାଶ ହେଲେ। ନିରାଶ ହେଇ ସେ ସଭା ଶେଷରେ ଖୋଜୁ ଖୋଜୁ କେହି ଜଣେ ତାଙ୍କୁ କହିଲେ, ତ୍ରୟଦତ୍ତ ସେ ତୁମର ଉତ୍ତର ଦେଇପାରିବେ। ଖୋଜି ଖୋଜି ଯାଇ ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଲେ ସେତେବେଳେ ସେ କ'ଣ କଲେ ନା ଦେଖିଲେ, କ'ଣ ଦେଖିଲେ ନା ଗଛ ମୂଳେ କେହି ଜଣେ ବସିଛନ୍ତି। ପଚାରୁ ପଚାରୁ ଜଣାପଡ଼ିଲା ସେଇ ହେଉଛନ୍ତି ତ୍ରୟଦତ୍ତ ବୋଲି। ତାପରେ ସେ କ'ଣ କଲେ? ତ୍ରୟଦତ୍ତଙ୍କୁ ପଚାରିଲେ, ମୁଁ ଆସିଛି ଆପଣଙ୍କ ସହିତ କଥା ଟିକେ ଇଏ କରେ। ତ୍ରୟଦତ୍ତ କହିଲେ, ଠିକ୍ ଅଛି, କାଲି ଆସୁ। କାଲି ଯେତେବେଳେ ଯାଇ ପହଞ୍ଚିଲେ, କାହାଣୀ କେଉଁଠି ଏପଟ ସେପଟ ବି ହେଇପାରେ, ଆଉ କିଏ କେଉଁଠି କ'ଣ ଲେଖିଥିବେ, ଯାହା କାହାଣୀ ଆପଣ ଶୁଣନ୍ତୁ, କାହାଣୀ ଉପରେ ଅଟକିବେନି। ସେ ତାପରେ ଯାଇ ପହଞ୍ଚୁଛନ୍ତି। ଯେତେବେଳେ ଯାଇ ପହଞ୍ଚୁଛନ୍ତି, ଦେଖୁଛନ୍ତି ଗୋଟେ କୁଡ଼ିଆ ଭିତରେ ଜଣେ ବ୍ୟକ୍ତି ବସିଛନ୍ତି। ସେ ବ୍ୟକ୍ତି ଜଣେ ବସିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ମଦ ଥୁଆ ହେଇଛି, ସୁରା। ତ୍ରୟଦତ୍ତଙ୍କର ଡାହାଣ ଜଙ୍ଘ ଉପରେ ଗୋଟେ ସୁନ୍ଦରୀ ଝିଅ ବସିଛି। ଆପଣ କେବେ ଅନୁଭବ କରିଥିବେ, ତ୍ରୟଦତ୍ତ ମହାନ ସନ୍ଥ, ମହାନ ଜ୍ଞାନୀ, ତାଙ୍କ ବାଁ ହାତରେ ସରାବ, ଡାହାଣ ହାତରେ ସୁନ୍ଦରୀ, ସ ସରାବ ସୁନ୍ଦରୀ ବସିଛନ୍ତି, ମସ୍ତ ବସିଛନ୍ତି। କୁଡ଼ିଆ ଭିତରେ ଯାଇ ଯେତେବେଳେ ପଶିଲେ କିଏ ନା ପରଶୁରାମ ଦେଖିଲେ ଦୃଶ୍ୟ। ଆପଣଙ୍କୁ କ'ଣ ଲାଗୁଛି? ସେ ତ ଉଗ୍ର ଲୋକ, କ'ଣ ଆସିଥିବ, ତୁରନ୍ତ ଉଠେଇବେ କୁରାଢ଼ି। ଏୟା ଚାହିଁଲେ କରିବା ପାଇଁ, କିନ୍ତୁ କରିପାରିଲେନି। ଚୁପଚାପ ଠିଆ ହେଇଥାନ୍ତି, ଶକ୍ତିହୀନ। କିନ୍ତୁ ତ୍ରୟଦତ୍ତ ସେମିତି ବସିଛନ୍ତି।
ତାପରେ କିଛି ମୁହୂର୍ତ୍ତ ମଧ୍ୟରେ ପର୍ଶୁରାମ ଯଦି ଆଖି ଖୋଲି ଅନେଇଲେ, ଦେଖିଲେ ଗୋଟେ ମୁହୂର୍ତ୍ତରେ ନା ଝିଅ ଅଛି ନା ସରାପ ଅଛି, କେହି ନାହିଁ, କେବଳ ତ୍ରୟଦତ୍ତ ବସିଛନ୍ତି। ମୁହଁରୁ ବାହାରୁଛି ତେଜ, ସରେଣ୍ଡର। ସେଇ ତୁରନ୍ତ ସେଇ ମୁହୂର୍ତ୍ତରେ କ'ଣ କଲେ? ସମର୍ପଣ କରିଗଲେ। କିଏ ସମର୍ପଣ କରିଗଲେ ନା ପର୍ଶୁରାମ ତ୍ରୟଦତ୍ତଙ୍କ ପାଖରେ। ସେଠି 7 ଦିନ କାଳ ସେ ବସିଲେ। ଗୁରୁ ତାଙ୍କର ଉର୍ଜା ତାକୁ ଦେଲେ, ଜ୍ଞାନ ତାଙ୍କୁ ଦେଲେ, ସେଠୁ ତାଙ୍କର ମୁକ୍ତି ପ୍ରାପ୍ତ ହେଲା। ଏତେ ଶକ୍ତିଶାଳୀ ଲୋକ ଯିଏକି ଏତେ ବିଜୟ କରିଥିଲେ, ଦେଖିଲେ ବି ଝିଅ ମଦ, ତଥାପି କାହିଁ କିଛି କରିପାରିଲେନି? କାହିଁ କରିପାରିଲେନି? କାରଣ ସାମ୍ନାରେ ଯିଏ ବସିଛି ତାଙ୍କ ମଧ୍ୟରେ ଅନନ୍ତ ଶକ୍ତି ଅଛି। ସେଠି ବ୍ୟକ୍ତିଗତ ଶକ୍ତି ନୁହଁ, ସେଠି ଯୁଦ୍ଧର ଶକ୍ତି ନୁହଁ, ସେଠି ହାତର ଶକ୍ତି ନୁହଁ, ସେଠି ଅସ୍ତ୍ରର ଶକ୍ତି ନୁହଁ, ଅନନ୍ତ ଶକ୍ତି, ଈଶ୍ୱରୀୟ ଶକ୍ତି ଅଛି। ଯାହା ସାମ୍ନାରେ ପର୍ଶୁରାମ ଗୋଟେ ତୁଚ୍ଛ ମାଛି, ତାଠାରୁ ବି ହୀନ। ଯେତେବେଳେ ସେ ନିଜକୁ ଅନୁଭବ କଲେ, ସେତେବେଳେ ସରେଣ୍ଡର କରିଗଲେ। ତେଣୁ କହିବାର ଅର୍ଥ ହେଉଛି ସେଇ ଜାଗାରେ ତାଙ୍କର ଅହଙ୍କାର ଭାଙ୍ଗିଗଲା, ସେଠୁ ତାଙ୍କର ଜ୍ଞାନ ପ୍ରାପ୍ତ ହେଲା, ମୁକ୍ତି ପାଇଲେ। ଏହାର ଅର୍ଥ ହେଉଛି ଏଇଆ ଯେ କାହାଣୀ କହିବାର ଅର୍ଥ ହେଉଛି ଦୁଇଟି, ତିନୋଟି, ଚାରୋଟି ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚା ହେଉଛି। ପ୍ରଥମ ଶିକ୍ଷା, ଆପଣ କେତେ ବି ଶକ୍ତିଶାଳୀ ହୁଅନ୍ତୁ, ଆପଣ ଜାଣିଥାନ୍ତୁ ଆପଣର ମହାଶକ୍ତି ପାଖରେ ଆପଣ ତୁଚ୍ଛ। ଏକ ମହାନ ଶକ୍ତି ଅଛି, ଯେଉଁ ବ୍ୟକ୍ତି ପାଖରେ ଏ ଅନୁଭବ ହେଇଛି ତା ପାଖରେ ଆପଣ ତୁଚ୍ଛ, ତେଣୁ ଆପଣ ସରେଣ୍ଡର କରିଯାଆନ୍ତୁ। ନମ୍ବର 1, ଆପଣଙ୍କଠାରୁ ବହୁତ ଉଚ୍ଚ ଶକ୍ତି କାମ କରୁଛି। ନମ୍ବର 2, ଆପଣ ଭିତରେ ଯେଉଁ ଶକ୍ତି ଅଛି ତାକୁ ଦିଗ ଦିଅନ୍ତୁ, ଧ୍ୱଂସ କରନ୍ତୁନି। ଯଦି କୌଣସି ବ୍ୟକ୍ତି ପାଖରେ ଶାରୀରିକ ଶକ୍ତି ଅଛି, ମାନସିକ ଶକ୍ତି, ଅର୍ଥର ଶକ୍ତି ଅଛି, ବହୁତ ପଇସା ଅଛି, ତାକୁ ଧ୍ୱଂସ କରନି। କେବଳ ଘର ଦ୍ୱାର କରି ମୌଜ ମଜଲିସ କରି ତାକୁ କରନି। ତାକୁ ନିଜର ମାନସିକ ଅବସ୍ଥା, ନିଜର ଆଧ୍ୟାତ୍ମିକ ଅବସ୍ଥା ଏଠୁ କେମିତି ମୁକ୍ତି ପାଇବ ତା ଉପରେ ଖର୍ଚ୍ଚ କରନ୍ତୁ। ଶକ୍ତି, ଧନ ବି ଶକ୍ତି, ଶକ୍ତିକୁ ଅପଚୟ କରନ୍ତୁ ନାହିଁ ଦେଖେଇବା ପାଇଁ, ଆ ପାଇଁ, ତା ପାଇଁ। ତେଣୁ କୌଣସି ଗୋଟେ ଶକ୍ତି ଅଛି, ପର୍ଶୁରାମଙ୍କ ଭିତରେ ଶକ୍ତି ଥିଲା, ସେ ତାକୁ ଧ୍ୱଂସ ଆଡ଼େ ଚାଲି ଯାଇଥିଲା। ତ୍ରୟଦତ୍ତ ତାକୁ କ'ଣ ସକାରାତ୍ମକ ଦିଗରେ ଲଗେଇଲେ। ତେଣୁ ଶକ୍ତିକୁ ସକାରାତ୍ମକ ଦିନରେ ଉପଯୋଗ କରନ୍ତୁ, ମୁକ୍ତି ପାଇବେ। ତୃତୀୟଟି, କେତେବେଳେ ବି ଭୁଲରେ ବି ଦୁଶୁଥିବା ଜିନିଷରେ ଆପଣ ତୁରନ୍ତ ଅଟକି ଯାଆନ୍ତୁ ନାହିଁ। ତ୍ରୟଦତ୍ତ ତାଙ୍କୁ ସେୟା ଦେଖେଇଲେ। କ'ଣ ଦେଖେଇଲେ? ଜ୍ଞାନୀ କିନ୍ତୁ ଦଶୁଛନ୍ତି ମଦ ଆଉ କ'ଣ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ, ବାହାର ଝିଅ, ନିଜ ସ୍ତ୍ରୀ ବି ନୁହଁ। ଏହା କହିବାର ଅର୍ଥ କ'ଣ? ଆପଣ ଯାହାକୁ ଦେଖିକି ଭାବି ଦେଉଛନ୍ତି ଇଏ କ'ଣ ଏମିତି ହେଇଥିବେ, ସତରେ କ'ଣ ହେଇଥିବ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ୟାଙ୍କ ବୟସ ଏତିକି, ଭାବନ୍ତୁନି। ତା ପଛପଟରେ ଯିଏ ଅଛି ସିଏ ହେଉଛି ପିଓର। ଯେମିତି କିଛି ମୁହୂର୍ତ୍ତ ମଧ୍ୟରେ ତୁରନ୍ତ ଉଡ଼ିଗଲେ, ଝିଅ ଉଡ଼ିଗଲା, ମଦ ଉଡ଼ିଗଲା, ସତ୍ୟ ଦୁଶିଲା। ତେଣୁ ଏବେ ଆପଣଙ୍କୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ ଆପଣ କେଉଁ ଜାଗାରେ ଅଟକିଛନ୍ତି। ବାହାରି ରୂପ ରେଖ ସଜ ବାଜ ଏ ଢଙ୍ଗିରେ ନା ପ୍ରକୃତରେ ଜ୍ଞାନରେ? କହିବାର ଅର୍ଥ ହେଉଛି କ'ଣ? ତ୍ରୟୋଦଶ ସେତେବେଳେ ଅସଲି ଜ୍ଞାନ ଦେଖେଇଲେ। ଆପଣ ଜ୍ଞାନରେ ଚାଲୁଛନ୍ତି ନା ଦେଖାବଟି ଜିନିଷରେ ଚାଲୁଛନ୍ତି? ଦାଢ଼ି, ପେଟ, ଡ୍ରେସ୍, ସଜ ବାଜ କେଉଁ ଜାଗାରେ ଆପଣ ଅଟକିଛନ୍ତି? ଆଜି ଅମୂଲ୍ୟ ତିନୋଟି ଜିନିଷ କହିବାର, ଅମୂଲ୍ୟ କାହାଣୀ କହିବାର ଅଭିପ୍ରାୟ ହେଉଛି ଏହା ଯେ, ଇଣ୍ଟେନସନ୍ ଯେ ଏ ତିନୋଟି ଯାକ ଜିନିଷକୁ ଶିଖନ୍ତୁ, ଯେ ଶକ୍ତିକୁ ସକାରାତ୍ମକ ଦିନରେ ଲଗାନ୍ତୁ, ସବୁବେଳେ ଭାବନ୍ତୁ ଆପଣଙ୍କର ମହାନ ଶକ୍ତି କର୍ମ କରୁଛି। ତୃତୀୟ, ଦେଖୁଥିବା ଜିନିଷରେ ନ ଅଟକିକି ସତ୍ୟକୁ ଦେଖନ୍ତୁ, ଅମୂଲ୍ୟ ବାର୍ତ୍ତା ଉପରେ, ଅମୂଲ୍ୟ ଜ୍ଞାନ ଉପରେ ବିଶ୍ୱାସ କରନ୍ତୁ। ଯେଉଁ ଜାଗାରେ ଆପଣ ଯଦି ଆପଣ ସଦାସର୍ବଦା ମନେ ରଖିବେ, ଯଦି କୌଣସି ଜ୍ଞାନ ଶୁଣିବା ଦ୍ୱାରା, କାମରେ ଲଗାଇବା ଦ୍ୱାରା ଆପଣ ଜୀବନରେ କିଛି ଚେଞ୍ଜ ହେଉନି, ତାହେଲେ ଆପଣ ତାକୁ ମନୋରଞ୍ଜନ କରୁଛନ୍ତି, ଆପଣ ଜୀବନକୁ ନଷ୍ଟ କରୁଛନ୍ତି, ଆଉ କିଛି ନୁହଁ। ତହିଁ ପରେ ଆସୁଛି, ଆପଣ ସଦା ସର୍ବଦା ମ୍ୟାନେଜ କରନ୍ତୁ କେମିତି ସଂସାର ଆଉ ସ୍ପିରିଚୁଆଲିଟିକୁ ମ୍ୟାନେଜ କରିବେ, ସନ୍ତୁଳନ ରଖିବେ, ସଂସାର କର୍ମ କରିବେ, ଧ୍ୟାନ କରିବେ, ଜ୍ଞାନ ଗ୍ରହଣ କରିବେ, ନିଜ ଶାରୀରିକ, ମାନସିକ, ଆର୍ଥିକ ଏବଂ ଆଧ୍ୟାତ୍ମିକ କର୍ମ କରିବେ, ମୁକ୍ତି ଏଠୁ ପାଇବେ। କାରଣ ସେ ହେଉଛି ମହାନ ସନ୍ଥମାନଙ୍କର ରାସ୍ତା, ଯେଉଁମାନେ କ'ଣ କରିଛନ୍ତି ନା ସଂସାର ଏବଂ ଜ୍ଞାନ ଦୁଇଟାଙ୍କୁ ବାଲାନ୍ସ କରିଛନ୍ତି। ଟିକେ କଷ୍ଟ କିନ୍ତୁ ହେଇପାରିବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ଆପଣମାନଙ୍କୁ ପସନ୍ଦ ଲାଗିବ। ଆଜିର ଶିକ୍ଷାକୁ ସୁନିଶ୍ଚିତ କର୍ମ ଲଗେଇବେ। ଭିଡ଼ିଓଟିକୁ ଏଇଠି ମୁଁ ବିରାମ ଦେଉଛି। ଯଦି ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାତ୍ର। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।